1912ରୁ 2022 ମସିହାର ସମୟ ଅତିକ୍ରମ କରିଛନ୍ତି ଗୋପ ବ୍ଲକ ଅନ୍ତର୍ଗତ ଏରବଙ୍ଗ ଗ୍ରାମର ଶତାୟୁ ମଣିଷ ଗୋବିନ୍ଦ ଚନ୍ଦ୍ର ଜେନା। ଦୀର୍ଘ 100 ବର୍ଷରେ ପହଞ୍ଚିଥିଲେ ମଧ୍ୟ ଏବେ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସବୁବେଳେ ସେବା କର, ଅନ୍ୟମାନଙ୍କୁ ସହାୟତାର ହାତ ବଢ଼ାଅ, ନିଶାଠାରୁ ଦୂରରେ ରୁହ, ଆଧ୍ୟାତ୍ମିକବାଦ ହୁଅ, ନିୟମିତ ଭାବରେ ବ୍ୟାୟାମ କର, ଏମିତି ଅନେକ କଥା କହି ଅନ୍ୟମାନଙ୍କୁ ସଚେତନ କରାଉଥିବା ଏହି ଶତାୟୁ ମଣିଷ ଗୋବିନ୍ଦ ଚନ୍ଦ୍ରଙ୍କର 100ତମ ଜନ୍ମଦିବସକୁ ପାଳନ କରିଛନ୍ତି ଏରବଙ୍ଗ ଗ୍ରାମବାସୀ ଏବଂ ବଳରାମ ଦାସ ସ୍ମୃତି କମିଟିର ସଦସ୍ୟଗଣ। ଏରବଙ୍ଗ ଗ୍ରାମସ୍ଥିତ ବଳରାମ ଦାସଙ୍କ ଜନ୍ମପୀଠରେ ମହା ଆଡ଼ମ୍ବରରେ ଏହି ଜନ୍ମଦିନ ପାଳନ କରାଯାଇଥିଲା। ଶତାୟୁ ମଣିଷ ଗୋବିନ୍ଦ ଚନ୍ଦ୍ର କେକ୍ କାଟିବାଠାରୁ ଆରମ୍ଭ କରି ଭଜନ କୀର୍ତ୍ତନ ପର୍ଯ୍ୟନ୍ତ ସବୁ ହୋଇଥିଲା।
ଆଜିର ଯେଉଁ ଜୀବନରେ 100 ବର୍ଷ ବଞ୍ଚିବା, ଆପଣମାନେ ବି ଜାଣିଥିବେ, 100 ବର୍ଷ ବଞ୍ଚିବା ବହୁତ କଷ୍ଟସାଧ୍ୟ। କିନ୍ତୁ ଏ ମଣିଷ ସେତିକି ପୁଣ୍ୟ, ସେତିକି ଫିଜିକାଲି ଆମର ବ୍ୟାୟାମ କି ତାଙ୍କର ଖାଦ୍ୟ ପଦାର୍ଥ ପୂର୍ବ ବର୍ଷରୁ ପୂର୍ବରୁ ଯେଉଁଟା କରିଥିଲେ, ଯେଉଁଥିପାଇଁ ସିଏ ଆଜି 27 ବର୍ଷ ଜନ୍ମଦିବସ ପାଳନ କରୁଛନ୍ତି। ଆମେ ବି ମଧ୍ୟ ସେଥିରେ ସାମିଲ ଅଛୁ, ବହୁତ ଗର୍ବିତ।
ପଞ୍ଚାୟତରେ ମୁଁ ଦେଖି ଆସୁଛି, କେହି ଏମିତି 100 ବର୍ଷ ଜନ୍ମଦିନ କେହି ପାଳନ କରିବାର ଆଜି ଦେଖୁଛି ପ୍ରଥମ। ଆଉ ଭଗବାନ ତାଙ୍କ ଶରୀରକୁ ସୁଖ ଶାନ୍ତି ରଖିଥାନ୍ତୁ ଏମିତି। ଆଉ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଆହୁରି ଦୀର୍ଘାୟୁରେ ରହୁ।
ପରିବାରର ପୁଅ, ବୋହୂ, ନାତି, ଅଣନାତି, ପଣନାତିଙ୍କ ସହିତ ଆଉ ସମସ୍ତ ପରିବାର ବର୍ଗ ଏଠାରେ ଉପସ୍ଥିତ ରହିଥିଲେ। ଶତାୟୁ ମଣିଷ ଗୋବିନ୍ଦ ଚନ୍ଦ୍ରଙ୍କୁ ମନ୍ଦିର ବେଢ଼ା ପରିକ୍ରମା କରାଯିବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ କେକ୍ କାଟିଥିଲେ। ଏହି ଅବସରରେ କେକ୍ ମଧ୍ୟ ସମସ୍ତଙ୍କୁ ବଣ୍ଟନ କରାଯାଇଥିଲା। ଗୋପ ବ୍ଲକ ଅଞ୍ଚଳରେ ଶତାୟୁ ମଣିଷ ଗୋବିନ୍ଦଙ୍କର ଜନ୍ମଦିନ ପାଳିବା ପ୍ରଥମ ବ୍ୟକ୍ତି ହୋଇଥିବା ବେଳେ ବିଭିନ୍ନ ସଂଗଠନରେ ମଧ୍ୟ ସେ ଅଛନ୍ତି।
ଭଲ ମୋତେ ଲାଗୁଛି।
ପୁଅ, ବୋହୂ, ନାତି,
ନାତୁଣୀ, ଆଉ ତା ଭିତରେ ମୋର ଅଂଶଧର ସମସ୍ତ ଭାଇମାନେ ବା ମୋର ବୟସାଧିକ ସମସ୍ତେ ଅଛନ୍ତି ସେମାନେ।
ପଞ୍ଚସଖା ଭକ୍ତ ବଳରାମ ଦାସ ସ୍ମୃତି ସଂସଦ ଯେତେବେଳେ 1992 ମସିହାରେ ଏଠି ଗଢ଼ି ତୋଳିଲା, ସେତେବେଳେ ଶ୍ରୀଯୁକ୍ତ ହଟକିଶୋର ସ୍ୱାଇଁ ସ୍ୱର୍ଗତ ସେ ଆରମ୍ଭ କରିଥିଲେ, କିନ୍ତୁ ତାକୁ ରୂପରଙ୍ଗ ଦେଇଥିଲେ ଶ୍ରୀଯୁକ୍ତ ଗୋବିନ୍ଦଚନ୍ଦ୍ର ଜେନା।
ତେବେ ବଳରାମ ଦାସ ସ୍ମୃତି କମିଟିର ସଭ୍ୟ, ଗାଁ କମିଟିର ସଭାପତି ସହିତ ବିଭିନ୍ନ ସ୍କୁଲ କଲେଜରେ ସେ ମଧ୍ୟ ଏବେ ସୁଦ୍ଧା ରହିଛନ୍ତି। ଗୋବିନ୍ଦ ଚନ୍ଦ୍ର ସକାଳୁ ସାଇକେଲରେ ଯାତ୍ରା କରନ୍ତି। ତାଙ୍କ ଶତାୟୁ ଜନ୍ମଦିନରେ ତାଙ୍କ ନିକଟରେ କେବଳ ପରିବାର ନାହାନ୍ତି, ସମସ୍ତ ସମ୍ପର୍କୀୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଗୋପୁରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।